କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ଶୀଳା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା, କାରାଗାର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣ ବନ୍ଧନ ଫିଟିଗଲା। ଏଥିରେ କାରାଗାର ନିଦ୍ରିତ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନଙ୍କୁ ପଳାଇ ଯାଇଛନ୍ତି ବୋଲି ମନେ କରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଲାଗିଲା। କିନ୍ତୁ ପାଉଲ ଉଚ୍ଚସ୍ୱରରେ ଡାକି କହିଲା, ଆପଣ କୌଣସି କ୍ଷତି କରନ୍ତୁ ନାହିଁ, କାରଣ ଆମେମାନେ ସମସ୍ତେ ଏଠାରେ ଅଛୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖ, ପାଉଲ ଶିଲା ଏମିତି ଆରାଧନା କଲେ, ଏମିତି ସ୍ତୁତି କଲେ ପ୍ରିୟ ସେମାନେ, ସେ କମ୍ପି ଉଠିଲା, ଭୂମିକମ୍ପ ହେବାକୁ ଲାଗିଲା। ପ୍ରିୟ ଲୋକମାନେ, କାରାଗାର ସବୁ ମୁକ୍ତ ହେବାକୁ ଲାଗିଲା। ପ୍ରିୟ ଲୋକମାନେ, ଆମମାନେ ଯେତେବେଳେ ଛିଡ଼ା ହେବା, ସ୍ତୁତି କରିବା, ଆମ ପ୍ରଭୁଙ୍କର ଶକ୍ତି ସେ ଜାଗାରେ ଆସିବ। ପ୍ରିୟ ଲୋକମାନେ, ପ୍ରଭୁ ସେ ଜାଗାକୁ ହଲେଇ ଦିଅନ୍ତି। ପ୍ରିୟ ଲୋକମାନେ, ସ୍ତୁତି କରିବା, ପ୍ରଶଂସା କରିବା, ଗୌରବ କରିବା। ସେଥିପାଇଁ ଆମେ ଯଦି ମାନେ ଆମେ ଯଦି ଆରାଧନା, ଆମେ ଶକ୍ତି ପାଇବାର ଅଛି କହିଲେ ନାଇଁ କି, ଆମେ ସ୍ତୁତି କରିବାର ଅଛି, ପ୍ରଶଂସା କରିବାର ଅଛି, ଆମେ ଆଣ୍ଠୁରେ ଛିଡ଼ା ହେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି ପ୍ରିୟ ଲୋକମାନେ, ଯଦ୍ୱାରା କି ପରମେଶ୍ୱରଙ୍କ ଶକ୍ତି ଆମ ଜୀବନରେ କାମ କରିବ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ। ସେଥିପାଇଁ ପ୍ରଭୁ ଆମ